ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Good morning. ମୁଁ ୟୁନିକ୍ ବନି ବ୍ଲଗ୍ସରୁ ମୁଁ ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ସକାଳ 6:30 ହୋଇଛି। ମୁଁ ଉଠି ଆସିକି ଟିକେ ବସିଛି, କାରଣ ଏଠି ମର୍ଣ୍ଣିଂରେ ବହୁତ ଥଣ୍ଡା ଆଉ ମୁଁ ବି ଟିକେ ଥଣ୍ଡା ରୋଗୀ। ମୋତେ ଟିକେ ପ୍ରାୟ ଥଣ୍ଡା ହୁଏ, ସେଥିପାଇଁ ମୁଁ ଏତେ ସକାଳୁ ଉଠିପାରେନି। ଏବେ ଚାଲନ୍ତୁ, ଲେଟ୍ ତ ହେଇଯାଉଛି। ଏବେ ଚାଲନ୍ତୁ, ମୁଁ ମର୍ଣ୍ଣିଂରେ କ'ଣ କ'ଣ କରୁଛି, କ'ଣ କ'ଣ ବ୍ରେକଫାଷ୍ଟ ବନାଉଛି ଆଉ କ'ଣ କ'ଣ କାମ କରୁଛି, ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ଆଉ ସମସ୍ତଙ୍କର ତ ମର୍ଣ୍ଣିଂର ଆରମ୍ଭ ଚାହାରୁ ହୁଏ। ମୋର ବି ଚାହା ହେଇ ବସି ସାରିଛି, ଫୁଟିଲାଣି। ଆଉ ମୋର ଆରମ୍ଭ ଜିରା ଧଣିଆ ପାଣି ରୁହେ, ସେ ବି ଫୁଟିଲାଣି। ଏବେ ଚାଲନ୍ତୁ ଟିକେ ମୁଁ ଇଏ ଫୁଟିବା ସାଙ୍ଗ ସାଥିରେ ମୁଁ ଯାଇକି ଟିକେ ମାଛଙ୍କୁ, 11 ମାଛଙ୍କୁ ଖାଇବାକୁ ଦେଇଦେବି। ଚାଲନ୍ତୁ, ଦେଖନ୍ତୁ, ମାଛମାନଙ୍କୁ ବି ଖାଇବାକୁ ଦେଇଦେଲି। ଏବେ ଚାଲନ୍ତୁ, ଚା ଆଉ ରେଡ଼ି ହେଇଗଲା, ମୋର ବି ଜିରା ପାଣି ରେଡ଼ି ହେଇଗଲା। ଚାଲନ୍ତୁ ପିଇଦେବା। ତାପରେ ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ବନାଉଛି ଦେଖାଇବି। ବ୍ରେକଫାଷ୍ଟର ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟ ପାଇଁ ରାତିରୁ କାବୁଲି ଚଣା ବତୁରେଇକି ରଖିଛି। ଚାଲନ୍ତୁ, ତାକୁ ପ୍ରେସର ଛାଣିକି ବସେଇଦେବା ସିଝିବା ପାଇଁ। ତାକୁ ସେଥିରେ କିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଟିକେ ହଳଦୀ, ଟିକେ ଲୁଣ, ଟିକେ ପାଣି ଦେଇକି ତାକୁ ସିଝିବାକୁ ରଖିଦେବା। ଏବେ ଛୋଲା ପାଇଁ ମସଲା ପ୍ରିପାରେସନ୍ କରିବା। ଏବେ ପିଆଜ, ରସୁଣ, ଅଦା ଟିକେ ମସଲାର। ଟିକେ ଜିରା ଆଉ ଗୋଟା ଧନିଆ ଆଉ ଟିକେ ଶୁଖିଲା ଲଙ୍କା, ଏତିକି ମସଲାକୁ ଦେଇ ବାଟିଦେବା। ଛୋଲା ବି ହୁଇସିଲ୍ ଦେଲାଣି। ଏବେ ମସଲା କଷିଦେବା, କାରଣ ସକାଳୁ ସକାଳୁ ଟାଇମ୍ କରିବାକୁ ପଡ଼ୁଛି। କଷିଦେବା। ଗରମ ମସଲା ପକାଇଦେବା। ଏବେ ଟିକେ ଚିକେନ୍ ମସଲା ପକାଇଦେବା। ଏବେ କାଶ୍ମୀରର ଲାଲ ମିର୍ଚ ଟିକେ ପକାଇଦେବା। ଏତେ ଟମାଟୋ ପ୍ୟୁରି। ଏଥିରେ ଟିକେ ମେଥି ପତ୍ର କଷିଲା ବେଳେ ଦେଇଦେବା। ତାପରେ ପୁଣି କଷିବା। କଷା ସଙ୍ଗେ ସଙ୍ଗେ ଏପଟରେ ମୁଁ ରୁଟି କରିବାକୁ ଷ୍ଟାର୍ଟ କରିଦେଲି, କାହିଁକିନା ସବୁ କାମ ତ ସକାଳୁ ସକାଳୁ ଜଲ୍ଦି କରିବାକୁ ପଡ଼େ, ନହେଲେ ଲେଟ୍ ହେଇଯିବ। ରୁଟି ତାତିଗଲାଣି, ମୁଁ ଏପଟେ ରୁଟି ପକାଇ ଦେଉଛି। ଏପଟରେ ଦେଖନ୍ତୁ ସାଙ୍ଗମାନେ, ମସଲା ବି ହେଇ ଆସିଲାଣି। ସେଥିରେ ତା ଭିତରେ ଭଜା ରଖିଥିବା ବାଦାମ ଗୁଣ୍ଡ ଟିକେ ପକାଇଦେବେ, ତାପରେ କଷିଦେବେ। କାରଣ ସାଙ୍ଗମାନେ, ମସଲା ହେଇଗଲାଣି, ସନ୍ଧ୍ୟା ପରେ ସକାଳୁ ଯେତେ ଜଲ୍ଦି ଉଠିଲେ ବି ଟାଇମ୍ ହେଇଯାଉଛି, କ'ଣ କରିବି? ତାର ରୁଟି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା। ଡବା ପାଇଁ ଛୋଲା ଭରିଦେବା। ତାଙ୍କୁ ସେ ବି ବ୍ରେକଫାଷ୍ଟ କରୁଛନ୍ତି। ମୋର ବି ଡବା ପାଇଁ ଏଠି ରୁଟି ଏଠି ଅଧା ବନେଇକି ରଖିସାରିଲାଣି। ଆଉ ଏଇଟା ବନେଇଦେଲେ ମୋ ଡବା ବି ବନା ଫିନିସ୍ ହେଇଯିବ। ରୁଟି ବି ଭରିଦେବା। ସବୁବେଳେ ମର୍ଣ୍ଣିଂର ଟାଇମ୍ ହେଇଯାଉଛି, କ'ଣ କରିବି? ସେଥିପାଇଁ ବ୍ଲଗ୍ ବନେଇବା ବି ତ ତାଙ୍କର ଏବେ ପ୍ୟାକିଂ ହେଇଗଲା, ତାଙ୍କୁ ଦେଇଦେବା। ସବୁବେଳେ ବ୍ଲଗ୍ ଲେଟ୍ ହେଇଯାଉଛି ବନେଇବା। ସକାଳୁ ବ୍ରେକଫାଷ୍ଟ ବନାଉ ବନାଉ ତ ସବୁ କାମ ମର୍ଣ୍ଣିଂରେ ହିଁ ସାଙ୍ଗମାନେ, ସବୁ କାମ ଫାଷ୍ଟ ସବୁ କରିବାକୁ ପଡ଼େ। ମାନେ ସେ ଅଫିସ୍ ବାହାରିଗଲେ, ମୁଁ ଟିକେ ଫାଙ୍କା ହେଲି। ଏବେ ମୁଁ ବତୁରିଥିବା ସବଜା ସିଡ଼୍ ରାତିରୁ ତାକୁ ଟିକେ ପିଇବି। ତାପରେ ଟିକେ ସକାଳୁ ତ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ମିଳେନି। ଏବେ ସେ ବାହାରିଗଲେ, ଅଧଘଣ୍ଟେ ଘଣ୍ଟେ ଟିକେ ଯୋଗ କରିବି। ଯୋଗ କରିସାରିଲା ପରେ ପୁଣି ଗାଧେଇବି, ପୂଜା କରିବି। ପୁଣି ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖାହେବ। ଆଉ